ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଜୟପୁରରୁ ନିଜ ପ୍ରାର୍ଥୀ ବଦଳାଇ ଦେଇଛି। ପ୍ରଥମେ ଦଳ ସୁନୀଲ ଶର୍ମାଙ୍କୁ ଟିକେଟ୍ ଦେଇଥିଲା, ପରେ ସୁନୀଲ ଶର୍ମାଙ୍କ ଟିକେଟ୍ ବଦଳାଇ ପ୍ରତାପ ସିଂ ଖାଚରିଆବାସଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ଆହତ କିଛି କଂଗ୍ରେସ ଛାଡ଼ିଛନ୍ତି ବୋଲି କହିଛନ୍ତି ସୁନୀଲ ଶର୍ମା। ସୁନୀଲ ଶର୍ମାଙ୍କୁ ଯେତେବେଳେ ଜୟପୁର ସିଟ୍ରୁ ପ୍ରାର୍ଥୀ କରାଯାଇଥିଲା, କଂଗ୍ରେସର ବରିଷ୍ଠ ନେତା ଏବଂ ତିରୁବନନ୍ତପୁରର ସାଂସଦ ଶଶି ଥରୁର ଅସନ୍ତୋଷ ପ୍ରକାଶ କରିଥିଲେ। କର୍ଣ୍ଣାଟକରେ ଗଙ୍ଗାବତୀ ନିର୍ବାଚନ କ୍ଷେତ୍ରରୁ କେଆରପିପି ବିଧାୟକ ଜି ଜନାର୍ଦ୍ଦନ ରେଡ୍ଡି ପୁଣି ବିଜେପିରେ ସାମିଲ ହେଲେ। ଦଳରେ ଯୋଗଦେବା ପରେ ସେ ନିଜ ପାର୍ଟିକୁ ବିଜେପିରେ ବିଲୟ କରି ଦଳରେ ସାମିଲ ହୋଇ ହେଲି ବୋଲି କହିଛନ୍ତି। ମୁଁ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ବିଜେପିର କାର୍ଯ୍ୟକର୍ତ୍ତା ଭାବେ କାମ କରିବି। ମୁଁ ବିନା ସର୍ତ୍ତରେ ବିଜେପିରେ ସାମିଲ ହୋଇଛି। ମୋତେ କୌଣସି ପଦର ଆବଶ୍ୟକତା ନାହିଁ। ଅବୈଧ ଖନନ ଘୋଟାଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା। 2011ରେ ତାଙ୍କୁ ଦଳ ପଦରୁ ହଟାଇଥିଲା। 2015ରେ ଜାମିନ ପାଇ ଜେଲରୁ ଫେରିଥିଲେ ଜନାର୍ଦ୍ଦନ ରେଡ୍ଡି। 2022ରେ ବିଜେପିର ହାତ ଛାଡ଼ି ଏକ ନୂଆ ଦଳ ତିଆରି କରିଥିଲେ। ରାଜସ୍ଥାନ ନାଗୌର ସିଟ୍ ପାଇଁ ଆରଏଲପି ବିଧାୟକ ହନୁମାନ ବେନିୱାଲ ଇଣ୍ଡିଆ ଗଠବନ୍ଧନର ପ୍ରାର୍ଥୀ ହେବେ। 27 ମାର୍ଚ୍ଚରେ ସେ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ମିଳୁଛି। ଏହି ନାମାଙ୍କନ ସଭାରେ କଂଗ୍ରେସର ବରିଷ୍ଠ ନେତା ସାମିଲ ହେବେ। ହନୁମାନ ବେନିୱାଲଙ୍କର ନାଁ ଏବେ ଔପଚାରିକ ଭାବେ ଘୋଷଣା ହେବା ପାଇଁ ବାକି ଅଛି, କିନ୍ତୁ ନିଷ୍ପତ୍ତି ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ମାମଲାରେ ଡିଏମ୍କେ ମନ୍ତ୍ରୀ ଅନିତା ରାଧାକୃଷ୍ଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତାମିଲନାଡୁର ଥୁଥୁକୁଡ଼ି ବିଧାନସଭା ଜିଲ୍ଲା ବିଜେପି ସଚିବଙ୍କ ଅଭିଯୋଗ ଆଧାରରେ ମେଘନାପୁରମ ପୋଲିସ ଅନିତାଙ୍କ ବିରୋଧରେ ଧାରା 294 ବିରେ ମାମଲା ରୁଜୁ କରିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଅଡୁଆରେ ପକାଇବା ପାଇଁ ବିଜେପି କୌଣସି ମୌକା ହାତଛଡ଼ା କରିବା ପାଇଁ ଚାହୁଁନି। ବିଜେପି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ରାଙ୍କୁ ବସିରହାଟରୁ ପ୍ରାର୍ଥୀ ଘୋଷଣା କରିଛି। ଏଥିସହିତ କଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟଙ୍କୁ ପ୍ରାର୍ଥୀ କରି ମମତାଙ୍କୁ ଅଡୁଆରେ ପକାଇବାକୁ ଯୋଜନା କରିଛି। ମହାରାଷ୍ଟ୍ର ପାଇଁ ଆଜି ଆସନ ବୁଝାମଣା ନେଇ ନିଷ୍ପତ୍ତି ହୋଇପାରେ। ଏନ୍ଡିଏ ସହଯୋଗୀ ଦଳଙ୍କ ସହିତ ସିଟ୍ ବୁଝାମଣାକୁ ନେଇ ଆଲୋଚନା ହୋଇପାରେ। ସୂଚନା ଅନୁସାରେ ଅଜିତ ପାୱାର ଗୋଷ୍ଠୀକୁ 3-4ରୁ ସିଟ୍ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ 10ରୁ 12 ସିଟ୍ ମିଳିପାରେ। ଆଉ 2ରୁ 3 ସିଟ୍ ଆସନକୁ ନେଇ ଚର୍ଚ୍ଚା ଜାରି ରହିଛି ବୋଲି ଜଣାପଡ଼ିଛି। ମହାବିକାଶ ଅଘାଡ଼ି ମହାରାଷ୍ଟ୍ରର 48 ଲୋକସଭା ସିଟ୍ ମଧ୍ୟରୁ 44 ସିଟ୍ ନିଜ ନିଜ ଦଳ ପାଇଁ ଭାଗବଣ୍ଟା କରିନେଇଥିବା ବେଳେ ବାକି 4ଟି ସିଟ୍ ପାଇଁ କସରତ ଚାଲିଛି। ଶିବସେନା ୟୁବିଟି ସବୁଠାରୁ ଅଧିକ 19ଟି ଆସନ ଏବଂ କଂଗ୍ରେସ 16 ଲୋକସଭା ଆସନରେ ଲଢ଼ିବାକୁ ସ୍ଥିର ହୋଇଛି। ଅନ୍ୟ ଆସନ ଉପରେ କସରତ ଚାଲିଛି। କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ପିସିସି ସଭାପତିଙ୍କ ବୟାନ। ଟିକେଟ୍ ସବୁ ଫାଇନାଲ ସରିଛି, କେବଳ ଟିକେଟ୍ ଘୋଷଣାକୁ ଅପେକ୍ଷା। ଏପ୍ରିଲ 10 ସୁଦ୍ଧା ବିଧାନସଭା, ଲୋକସଭା ସବୁରେ ଏକାଥରେ ନାଁ ଘୋଷଣା କରାଯିବ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ନେଇ 60ଟି ପବ୍ଲିକ ମିଟିଂ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆମର ଏକ୍ସରସାଇଜ ଯେଉଁଟା ହେବା କଥା ସେସବୁ ଆରମ୍ଭ ହୋଇଯାଇଛି ଏବଂ ଅତି ଶୀଘ୍ର April first week, second week ଭିତରେ।
କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ଯିବେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଭିତରେ ଆସିଛି ସୁରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ବ୍ୟାକୁଳ। ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଯାଇଛି, ଚେଷ୍ଟା ଚଳାଇଛି ପୁଅକୁ ବୁଝେଇବା ପାଇଁ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେଡିରୁ ଇସ୍ତଫା ଦେଇଥିବା ନେଇ ଦଳର ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେ 2009 ଏବଂ 2014ରେ ବିଜେଡି ଟିକେଟରେ ଖଲିକୋଟରୁ ବିଜୟୀ ହୋଇଥିଲେ।